ମଟନ ମୁଁ ପକେଇଦେଲି, ସିଝା ମଟନ ହେଇଥିଲା, ପକେଇ ଦେଇକିନା ମୁଁ ଆଉ ମାମା ମିଶିକି ଜାଲି ନୋଟଟା ଆକ୍ଚୁଆଲି ଦେଖନ୍ତୁ, ଏଠି ଫୁଲ୍ ଅଫ୍ ଫନ୍ ବି ଲେଖା ହେଇଛି। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଝିଅ ପ୍ରିୟଙ୍କା। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଜି ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ପାଖକୁ ଆସିଛି। ଆଜି ଚାଲନ୍ତୁ କ'ଣ କ'ଣ କରୁଛି, ଆପଣମାନେ ମୋ ସହିତ ରୁହନ୍ତୁ, ଦେଖିବେ। ଆଜି ତ ସଣ୍ଡେ ଅଛି, ଆଜି ସଣ୍ଡେ ମେ ଫଣ୍ଡେ କ୍ୟା ହେ। ଆଜି ମୋ ସହିତ ରୁହନ୍ତୁ। ବହୁତ ହିନ୍ଦୀ କହିଦେଲି। କ'ଣ କ'ଣ କରୁଛୁ। ଆଉ ମୋଟି ତଳକୁ ଯାଇଛି ଆକ୍ଚୁଆଲି କଷ୍ଟାର୍ଡ଼ ଆଣିବା ପାଇଁ, ସେ ନେଇକି ଆସୁ, ଆପଣମାନଙ୍କୁ ଦେଖେଇବି। ଉଠୁ ଉଠୁ ଇଚ୍ଛା ହେଲା ଖାଇବା ପାଇଁ କଷ୍ଟାର୍ଡ଼।
ଓ, କଣ ହେଇଛି?
ଖାଇ କହିଲୁ ଟିକେ।
ନାଇଁ, ଏଇଟା ତୋର।
ମୋର ବି ଥୁଆ ହେଇଛି, ଥୁଆ ହେଇଛି।
ନାଇଁ ନାଇଁ, ସେଇଟା ମୋର।
ଦେଖୁଛ, ତାକୁ ଗୋଳେଇ ଦେଇକିନା ପୁଣି ଥୋଇଦେଲା ସେଇଟାକୁ।
ପୁରା ଆଇସ୍କ୍ରିମ୍।
ସତ।
ହୁଁ, ବଢିଆ ଲାଗୁଛି। ମତେ ଏମିତି ଭଲ ଲାଗେ। ଏଇ ସେଦିନ ଯୋଉଟା ହେଇଥିଲା ସେଟା ଯୋଉ, ହଁ, ଏତେ ମୋଟାଟା କଣ ଭଲ ଲାଗେ, ଜେଲି ଭଳିଆ ଲାଗିବ।
ସେଟା ଟିକେ ବହଳିଆ ହୁଏ, ଜେଲି ବାଲା ହେଇଯାଇଥିଲା। ହଁ, ମୁଁ ଏମିତି କରେ। ଭଲ ହେଇଛି ତ
ହୁଁ, ଏଇଟା ହଉଛି ପିଓର କଣ କଷ୍ଟାର୍ଡ।
କଷ୍ଟାର୍ଡ଼? ହଉ, ଖା।
ଇଂଲିଶରେ ଟିକେ କମ।
ଏଇଟା ଆଜିର କେକ୍ ଅର୍ଡ଼ର। ଏ କେକ୍ଟା ପୁରା ରେଡ଼ି ହେଇଯାଉ, ଆପଣମାନଙ୍କୁ ଦେଖେଇବି। ଏଇଟା ବ୍ଲାକ୍ କରେଣ୍ଟ ଫ୍ଲେଭର ଅଛି। ରେଡ଼ି ହେଇଯାଉ ଆଉ ଲୁକ୍ଟା, ଫାଇନାଲ୍ ଲୁକ୍ଟା ଦେଖେଇବି। ଫାଇନାଲ୍ ଲୁକ୍ କେକ୍ର ଦେଖନ୍ତୁ କେମିତି ହେଇଛି। ଗୋଟେ ସିମ୍ପଲ୍ ଆଉ ବ୍ୟୁଟିଫୁଲ୍ କେକ୍ଟା କେମିତି ଲାଗୁଛି, ଆପଣମାନେ ମୋତେ କମେଣ୍ଟରେ ଜଣେଇବେ। ଆଜି କ'ଣ ସଣ୍ଡେରେ?
ଆଁ, ଦେଖେଇଦେ ଦେଖେଇଦେ।
ସଣ୍ଡେରେ ମଟନ୍। ମଟନ୍ ଆପଣମାନଙ୍କର ବି ଫେଭରେଟ୍ ମଟନ୍। ଏଇଟା ବାବାଙ୍କର ସୁପ୍ ବାହାର କରାହେଇକି ରଖାହଉଛି। ଏଇଟା ଆମର ସିଝା ହେଇଯାଇଛି, କଷା ହେଇକି କରାହବ। ଏ ହେଲା ଆଉ ନା ମାମା? ଆଉ ଲୋକମାନେ ଟିକେ ମଟନ୍ ତରକାରୀ ଦେଖିବାକୁ ଭାରି ପସନ୍ଦ କରୁଛନ୍ତି ତୋ ହାତର, ଜାଣିଛୁ? ହଁ, ଆଉ କଣ କହିବୁ ମଟନ୍ ବିଷୟରେ?
କଣ କହିବି? ମୁଁ ଏତିକି କାମ କରିଦେଲି, ତୁ କଷିବୁ ଆଉ।
ହଁ, ହଉ, ଠିକ ଅଛି।
ବାବାଙ୍କର କାଢିଦେଲି, ବାବା ଖାଇବେ ହେଲା।
ହଉ ହଉ। ହୁଁ, ଅବିକା ଆମର ପିଆଜ ଭଜା ହଉଛି। ପିଆଜ ଟିକେ ରେଡ୍ ରେଡ୍ ହେଇଗଲା ପରେ ତା ଦେହରେ ପଡ଼ିବ କଣ? ମସଲା। ମସଲା ରେଡି ହେଇକି ଥୁଆ ହେଇଛି, ତା ଦେହରେ ଖାଲି ପଡ଼ିବ। ଟିକା ମସଲା ପଡ଼ିଗଲା ନା ମାମା? ମସଲାରେ କଣ କଣ ପକେଇଛୁ? ଗ୍ରାଇଣ୍ଡିଙ୍ଗ କରିଛୁ ଯୋଉ ମସଲାଟା?
ଗରମ ମସଲା, ଜିରା ଧନିଆ ପେଷ୍ଟ ଆଉ ଅଦା ରସୁଣ ପିଆଜ ସବୁ ଏକାଠି କରିକିରି କଷା ହବ।
ହଁ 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 ହଁ।
ତାପରେ ଓହ୍ଲେଇଲା ବେଳକୁ ଆଉ ଟିକେ ଗରମ ମସଲା ପଡ଼ିବ ଆଉ।
ଓହୋ, ହଉ।
ହଁ ହଁ ହଁ,
ମସଲା
ହଉ ହଉ।
ମଟନ ମୁଁ ପକେଇଦେଲି। ସିଝା ମଟନ ହେଇଥିଲା, ପକେଇ ଦେଇକିନା ଟିକେ କଷି ଦେଇକି ତାପରେ ବସେଇଦେବି ପ୍ରେସର କୁକରରେ, କାରଣ ମଟନଟା ସହିତ ମସଲାଟା କଷିହେଲେ ଭଲ ଟେଷ୍ଟ ଆସେ। କଷା ହେଇଗଲା, ଅବିକା ପ୍ରେସରରେ ବସିବ।
ବଢ଼ିଆ ହେଇଛି କଷାଟା, ମୁଁ ଟେଷ୍ଟ କରିସାରିଲିଣି।
ଓ, ମୁଁ ଆଉ ମାମା ମିଶିକି କରିଛନ୍ତି ମଟନ ତରକାରୀ। ତରକାରୀଟା କେମିତି ଦେଖାଯାଉଛି କମେଣ୍ଟରେ କହିବେ। ହଁ, ମୁଁ କରିଛି।
ମୁଁ କରୁଛୁ କହିଦେ।
ଏ ରଖୁଛି।
ମାମା ଖାଲି ଆଳୁ ଭାଜି ଦେଲା, ମୁଁ କରିଦେଲି ଆଉ।
ହଁ,
ହଁ, ସେଥିରେ ଥାଉ, ବାଢ଼ିକି ଖାଇବା ପାଇଁ।
ଏଇଟା ଏଇଠି।
ଆମର ଏଠି ଭାତ ବଢା ହବ, ଖିଆ ହବ ଆଉ। ମୋଟି ଭଲ କରିଥିବି।
ହୁଁ, ମୁଁ ଟେଷ୍ଟ କରିସାରିଲିଣି।
ସେ ମସଲା ଟେଷ୍ଟ କରିଦେଇଛି।
କେମିତି କରିବୁ?
ଆଉ କୁକି, ତୁ ବି ଖାଇବୁ ଆଜି
ଆରେ ରହ।
ବାଜେ ଛୁଆଟା।
ମଟନ ଖଣ୍ଡେ ଆଉ ଟିକେ ଚିକେନ ନେଇକିନା ଭାତଟା, ଚିକେନ କହୁଛି, ଭାତ ନେଇକିନା ପିଆଜକୁ ଭାତ ଚିକେନ କହିଦେଲି।
କେବେ ଆଣିଥିଲା? ଚିକେନ, ପିଆଜକୁ ଚିକେନ ଖାଇ।
ଏମିତି ଟିକେ ଖାଇବାରେ ଯୋଉ ମଜା ଅଛି।
ଏଇଟା ଖାଇବୁ? ବାଉଳାରେ କଣ୍ଟା ଦନେଇଛି
ପୁରା ଟେଷ୍ଟି।
ଏଟା ଦିଦି।
ମୋଟି, ତୋ ପାଇଁ ଗୋଟେ ଜିନିଷ ଆଣିଛି, ନେ। ହଁ, ଆଉ ତୁ ଜାଣିଛୁ, ଜାଣିକି ଯୋଉ ରିଆକ୍ସନଟା ଦେଲୁ। ଖା।
କହିଲୁ ଚକୋଲେଟ୍ ଖାଇବି ଖାଇବି, ଆଣିଛି ବହୁତ ଦିନ ପରେ।
ଡେରି ମିଲ୍କ ସିଲ୍କ।
ଖା ଖୋଲିକି।
ତୁ ଖାଇବୁନୁ ହେଲା।
ଆଉ ମୁଁ ଦେଇଛି, ମୁଁ ଟିକେ ଖାଇବିନି, ପେଟ କାଟିବ।
ହଉ ଆଉ, ହଉ ଆଉ, ତୋର ତ ଏମିତି ଚିରିଗଲା। ହଉ।
ଗୋଟେ ପିଲାଟା ଚକୋଲେଟ୍ ଖାଇବାକୁ ଚିରୁଛି କେମିତି ଜରି ସାଇଜରେ ଗୋଟେ ଜରିଟାକୁ ଛିଡ଼ଉନି।
ହଉ ଆଉ। ସୁନା ଇଟା,
ସୁନା ଇଟା।
ସୁନା ଇଟା ଏଡ଼ିକି ଜାଣିଛୁ ତ?
ହଉ ତୁ ଖୋଲ ଖାଇବା, ମୋର କଣ ଅଛି, ଜରି ଟିକେ ହେଇଥାଉ। ଆଉ ଗୋଟେ ଚୋରଣୀ ଖଟ ତଳୁ ବାହାରିଲା। ୱାଓ, ଟିକେ ଦେଖେଇଲୁ ଚକୋଲେଟଟା ବଢିଆ ସାଇଜରେ ପୁରା ଅଛି। ଆଉ ତ ପେଟ କାଟିବ। ଡାଇମଣ୍ଡ ସିଲ୍କଟା ବହୁତ ଟେଷ୍ଟି।
ତମର ଚକୋଲେଟ ଖାଇବାର ନୁହଁ, ତମମାନେ ଚକୋଲେଟ ଖାଇବା କଥା ନୁହଁ, ଦେଇ ହବନି, ସରି ଦେବେ।
ଆକ୍ଚୁଆଲି ଜାଣିଥିବେ ବି ଯୋଉମାନେ ଡଗ୍ ରଖିଛନ୍ତି, ଚକୋଲେଟ୍ ସେମାନଙ୍କ ପାଇଁ ପଏଜନ୍ ସେମାନଙ୍କ ପାଇଁ।
ତ ଭାରି
ସେଥିପାଇଁ କୁକି ମିଠିକି ଆମେ ଟୋଟାଲି ଏତିକି ବି ଦଉନା। ହଉ ଚାଲ ଆମେ ଖାଇବା, ସିଲିକ୍ ଖାଇବା ସିଲିକ୍। ଗୋଟେ ଏଡ଼ ବଡ଼ ଖଣ୍ଡଟା ପୁରା ଆଦରୁ ଗୋଟେ ଖଣ୍ଡେ କହିଲି ତୋ ପାଇଁ ଆଣିଛି ବୋଲି ନେଇଗଲା। ମୁଁ 2 ଖଣ୍ଡ ଧରିଛି ମାତ୍ର, ମାମା ପାଇଁ 2 ଖଣ୍ଡ ଦେଲି।
ନେ।
ମୁଁ କହିଲି ଏଇ ପୁରା ଖଣ୍ଡଟା ହଉଛି ମୋର, ଆଉ ଦେବିନି ତତେ। ମତେ କେମିତି ଯାଚୁଛି, ହେଲେ ବି ଆଉ ଦେବିନି।
ନା, ଆଉ ଟିକେ ନା ଦବୁ, ଆଉ ଟିକେ ନା ଦବୁ, ଦଉଛି, ଆଉ ଟିକେ ନାଇଁ।
ନା ନା କଣ? ହଁ ହୁଁ ହୁଁ
ହେଇ
ଜମା ଦେବିନି। ଜାଲି ନୋଟଟା ଆକ୍ଚୁଆଲି ଦେଖନ୍ତୁ, ଏଠି ଫୁଲ୍ ଅଫ୍ ଫନ୍ ବି ଲେଖା ହେଇଛି ହେଲା। ହଁ, ଆଣ୍ଟି ଗଲେ 100 ଟଙ୍କା ଗୋଟେ ପକେଇକି ଆସିଛନ୍ତି ଜାଲି ନୋଟ, ସେଇଠି ପଡ଼ିଛି ଦେଖନ୍ତୁ, ଏଇଠି ମଝିରେ, ଏଇଠି ମଝିରେ ପଡ଼ିଛି।
ଜାଲି ଲୋ। ମତେ ଶଳା ହାକିମ ଦେଖେଇବୁ ମୋ 14 ପୁରୁଷ। ରହିଲା ରହିଲା।
No, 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 no.
ସେ ପକେଟରେ
ସେଇଠି ଚାରିଜଣ।
Oh, he tried it.
କହିବନି ମତେ କେବେ ବି ଖାଇବା।
କଣ ଅବିକା ରାତିରେ ମଟନକୁ ରୁଟି ନା?
ଆଜିର ଖାଇବା ଡିନର। ହଁ,
ତୁ କଣ ଖାଉଛୁ? ବିରିୟାନୀ?
ମୁଁ ଭାତ, ମଟନ ଭାତ। ମତେ ଆଇଁଷ ଦିନ ଟିକେ ଭାତ ଭାତ। ଆଉ ଗୋଟେ ଛୁଆ ଖାଇବନି, ରୋଲ ଖାଇଛି, ପକୋଡ଼ା ଖାଇଛି ନା।
ମୋର ଇଚ୍ଛା ନାହିଁ, କିନ୍ତୁ ମଟନଟା ଦେଖି ଲୋଭ ଲାଗୁଛି, ଖାଇବି ଆଉ।
ହଉ, ତୋ ପାଇଁ ଅଛି, ଖାଇବୁ ଆଉ।
ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟାକୁ ମୁଁ ଏଇଠି ଏଣ୍ଡିଙ୍ଗ କରୁଛି। ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ କମେଣ୍ଟ ମାଧ୍ୟମରେ ଯେମିତି ହେଲେ ବି ଜଣାଇବେ। ଆଉ ହଁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ବି ଭୁଲିବେନି। ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ନୂଆ ନୂଆ ଭିଡ଼ିଓ ଆପଣମାନେ ଦେଖିପାରିବେ। ରହୁଛି, ଆଉ ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖାହେବ। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।